ୟୁକ୍ରେନ୍ ଉପରେ ରୁଷିଆ ଏମିତି ଘାତକ ମିସାଇଲ୍ ମାଡ଼ କରୁଛି, ଯାହାକୁ ଆମେରିକା କି ଜାପାନ କି ଫ୍ରାନ୍ସ ଭଳି ବିକଶିତ ରାଷ୍ଟ୍ର ମଧ୍ୟ ସାମ୍ନା କରିପାରିବ ନାହିଁ। ସକାଳୁ ସଞ୍ଜ ପର୍ଯ୍ୟନ୍ତ ୟୁକ୍ରେନ୍ ଆକାଶରୁ ଅହରହ ଖସୁଛି ମିସାଇଲ୍। କୋଠାଘର, ମେଡିକାଲ ତ ପୁଣି କେତେବେଳେ ମାର୍କେଟକୁ ଟାର୍ଗେଟ କରୁଛନ୍ତି ରୁଷ ସୈନ୍ୟ। ମୋଟ ଉପରେ ୟୁକ୍ରେନ୍ ଉପରେ ଭୟଙ୍କର ଆକ୍ରମଣ କରିଚାଲିଛି ରୁଷିଆ। ୟୁକ୍ରେନ୍ ଉପରେ ରୁଷ ସବୁଠାରୁ ଭୟଙ୍କର ଓ ସ୍ମାର୍ଟ ମିସାଇଲ୍ କିଞ୍ଜଲ ହାଇପରସୋନିକ୍ ୟୁକ୍ରେନ୍ ଉପରେ ମାଡ଼ କରିଛି। ଏହା ବାଦ ୟୁକ୍ରେନ୍ ଉପରେ କ୍ରୁଜ୍ ମିସାଇଲ୍, ଇସ୍କନ୍ଦର ବାଲାଷ୍ଟିକ୍ ମିସାଇଲ୍, ଥର୍ମୋବେରିକ୍ ଭଳି ଅନେକ ଜୀବନନାଶକ ମିସାଇଲ୍ ବର୍ଷା କରୁଛି ରୁଷ। ଆଉ ରୁଷର ଏମିତି ଆକ୍ରମଣରେ ଥରହର ୟୁକ୍ରେନ୍। ମିଳିଥିବା ସୂଚନା ଅନୁସାରେ ରୁଷ ଏମିତି ଭାବରେ ୟୁକ୍ରେନ୍ ଉପରେ ମିସାଇଲ୍ ମାଡ଼ କରୁଛି କି ଯାହା ମାତ୍ର କେଇ ସେକେଣ୍ଡରେ ମଣିଷକୁ ବାଷ୍ପ କରିଦେଇପାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ମିସାଇଲକୁ ଅଟକାଇବା ପାଇଁ ଆମେରିକା ସମେତ କୌଣସି ଦେଶର ତାକତ ବି ନାହିଁ, ଯାହାଫଳରେ ୟୁକ୍ରେନ୍ ଉପରେ ଆକ୍ରମଣକୁ ଆହୁରି ତୀବ୍ର କରୁଛି ରୁଷିଆ। ହାଇପରସୋନିକ୍ ମିସାଇଲ୍, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏହାକୁ ଆଇଡିଆଲ ୱେପେନ୍ କହନ୍ତି। ଏହାର ମାରକ କ୍ଷମତା 1500ରୁ 2000 କିମି। ଏହି ମିସାଇଲରେ ପରମାଣୁ ବମ୍ ବି ବହନ କରାଯାଇପାରିବ। 2018ରେ ପ୍ରଥମେ ଏହି ମିସାଇଲର ପରୀକ୍ଷା କରାଯାଇଥିଲା। କ୍ଷିପ୍ର ଗତିସମ୍ପନ୍ନ ଏହି ମିସାଇଲ ସାମ୍ନାରେ ମଡର୍ଣ୍ଣ ଡିଫେନ୍ସ ସିଷ୍ଟମ ବି ଫେଲ୍ ମାରିଯାଏ। ଆମେରିକା ପାଖରେ ଏହାର ଜବାବ ବି ନାହିଁ। Calibre cruise missile, March 20 ତାରିଖରେ ରୁଷ ଏହି ମିସାଇଲକୁ ବ୍ଲାକ୍ ସି ଓ କାସ୍ପିଆନ୍ ସି ଦେଇ ୟୁକ୍ରେନ୍ ଉପରେ ମାଡ଼ କରିଥିଲା। ଏହି ମିସାଇଲ ୟୁକ୍ରେନ୍ର ସେନା ଛାଉଣି କ୍ଷେତ୍ର, ସରକାରୀ ଅଟ୍ଟାଳିକାଗୁଡ଼ିକୁ ନିମିଷକେ ଧ୍ୱଂସ କରିଦେଲା। ଏହା ପୂର୍ବରୁ 2015ରେ ରୁଷ ସିରିଆରେ ଆଇଏସ୍ଆଇଏସ୍ର ଠିକଣା ନଷ୍ଟ କରିବାକୁ ଏହି ମିସାଇଲ ମାଡ଼ କରିଥିଲା। ବିନା ଟେକ୍ନିସିଆନରେ ଅପରେଟ୍ ହେଉଥିବା କ୍ୟାଲିବର କ୍ରୁଜ୍ ମିସାଇଲ ଏରୋଡାଇନାମିକ୍ lift ସାହାଯ୍ୟରେ ଉଡ଼ାଣ ଭରିଥାଏ। ଟାର୍ଗେଟ ସ୍ଥଳରେ ବୋମା ଓ ପେଲେଟ୍ ବର୍ଷାଇବା ଏହାର କାମ। ଜେଟ୍ ଇଞ୍ଜିନ୍ ସାହାଯ୍ୟରେ ପୃଥିବୀର ବାୟୁମଣ୍ଡଳ ଭିତରେ ଏହାର ଉଡ଼ାଣ ଭରିଥାଏ। କ୍ଲଷ୍ଟର ବମ୍, ସିଲିଣ୍ଡର ଓ ଅକ୍ସିଜେନ୍ ଟାଙ୍କି ଭଳି ଦେଖାଯାଉଥିବା ଏହି ବମ୍ ଭିତରେ ଶହ ଶହ ବମ୍ ଖଞ୍ଜି ହୋଇ ରହିଥାଏ। ଯୁଦ୍ଧ ବିମାନରେ ଏହି ବୋମାକୁ ବଡ଼ ଜନବସତି ନଷ୍ଟ କରିବା ପାଇଁ ବ୍ୟବହାର କରାଯାଇଥାଏ। ଗୋଟିଏ ବୋମାରେ ଶହ ଶହ ଲୋକଙ୍କର ମୃତ୍ୟୁ ହୋଇଥାଏ। ରକେଟ୍ ଆକ୍ରମଣ, ରୁଷ ୟୁକ୍ରେନ୍ର ସହରାଞ୍ଚଳରେ ଲଗାତାର ରକେଟ୍ ମାଡ଼ କରି ୟୁକ୍ରେନ୍କୁ ଉଜାଡ଼ି ସାରିଲାଣି। ଏଥିରେ ୟୁକ୍ରେନ୍ର କିଭ୍, ଖାର୍କିଭ୍, ଓଡେସା, ଚେର୍ନିହିଭ୍, ଇରପିନ୍ ସମେତ ଅନେକ ସହର ଉପରେ ରୁଷ ଆରମ୍ଭରୁ ହିଁ ରକେଟ୍ ମାଡ଼ କରିଚାଲିଛି। ରୁଷ ସେନା ରେଡ୍ ସ୍ମାର୍ଚ ବା ଟର୍ନେଡୋ ଓ ଅର୍ଗନ ସହିତ ଅନେକ ରକେଟ୍ ଲଞ୍ଚର ୟୁକ୍ରେନ୍ ଉପରେ ମାଡ଼ କରୁଛି। ରୁଷ ୟୁକ୍ରେନ୍ ବିରୋଧରେ TORM-2 anti aircraft ମିସାଇଲର ବି ବ୍ୟବହାର କରାଯାଉଛି, ଯାହାର ରେଞ୍ଜ 16 କିମି ପର୍ଯ୍ୟନ୍ତ ରହିଥାଏ। ରୁଷିଆର ଏହି ଭୟଙ୍କର ଆକ୍ରମଣ ଫଳରେ ଏବେ ଥରହର ପୁରା ୟୁକ୍ରେନ୍। Bureau report, OTV.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।